Welcome children, Saraswati Math Education YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୀତବାସ ଗୁରୁଜୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ସରସ୍ୱତୀ ବୈଦିକ ଗଣିତ ପଞ୍ଚମ ଶ୍ରେଣୀର ପୂର୍ବ ପାଠର ଆଲୋଚନା ବିଷୟରେ ପଢ଼ିବା। ତା ପୂର୍ବରୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ଏହି ବିଷୟର 1 ନମ୍ବରରୁ 2 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିଥିଲେ। ଏବେ ଆମେ ଆଜିର ଭିଡ଼ିଓରେ 3 ନମ୍ବରରୁ ପଢ଼ିବା। ତେବେ ପୂର୍ବ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ସବୁ ଦେଖିପାରିବା। ଠିକ୍ ଅଛି, ଏବେ ଆରମ୍ଭ କରିବା। 3 ନମ୍ବର ଅଛି, ନିମ୍ନ ଗୁଣନ ଗୁଡ଼ିକୁ ଋଣାଙ୍କ ସାହାଯ୍ୟରେ ଗୁଣନ କର। ଋଣାଙ୍କ ପ୍ରଣାଳୀରେ ଗୁଣନ କରିବା। ଦେଖ, ଋଣାଙ୍କ ପ୍ରଣାଳୀ ହେଉଛି କ'ଣ ନା ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ଏବଂ ତାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ହେଲା, ତାକୁ କୁହାଯାଏ ଋଣାଙ୍କ ଉର୍ଦ୍ଧ୍ୱ ତିର୍ଯ୍ୟକ। 97 ଗୁଣନ 28, 97 ଗୁଣନ 28। ଦେଖ, ୟାକୁ ଆମେ ଗୁଣିବା ପାଇଁ ହେଲେ 97ର ଋଣାଙ୍କ ନେବା ଆଉ 28ର ଋଣାଙ୍କ ନେବା। 97ର ଋଣାଙ୍କ କେତେ ହେବ? ଆମେ ଜାଣିଛେ 6, 7, 8, 9 ଅଙ୍କର ପରମ ମିତ୍ର ନେବା। ତେଣୁ 7ର ପରମ ମିତ୍ର 3, ଋଣାଙ୍କ ଦେବା ଏବଂ ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରେ 1 ଯୋଗ କରିବା। ବୋଲେ 9ରେ 1 ଯୋଗ କଲେ 10 ହେଲା। ବୋଲେ 100 ଋଣାଙ୍କ 3, ଅର୍ଥାତ୍ 100ରୁ 3 କମ୍ ହେଲା। 97 କହିଲେ 100ରୁ 3 କମ୍। ସେମିତି 28ର ଋଣାଙ୍କ ନେବା। 8ର ପରମ ମିତ୍ର 2 ଋଣାଙ୍କ ଏବଂ 2ରେ 1 ଯୋଗ କଲେ 3 ହେଲା। ବୋଲେ 30ରୁ 2 କମ୍ 32, 28 ହେଲା। ଏବେ ଏଠି ଯୋଡ଼ିଏ ଅଙ୍କ ହେଇଥିବାରୁ ଏହାର ଋଣାଙ୍କ ଆମେ ବାମ ପଟେ ଗୋଟିଏ ଶୂନ ଦେଇକି ଅଙ୍କ ସଂଖ୍ୟାକୁ ସମାନ କରିବା, ତିନି ତିନିଟା ଲେଖାଏଁ ଅଙ୍କ କରିବା। ଏବେ ଦେଖ, ଗୁଣନ କରିବା। ପ୍ରଥମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ, ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା। ବୋଲେ 3 ଋଣାଙ୍କ ଗୁଣନ 2 ଋଣାଙ୍କ। ଆମେ ଜାଣିଛେ ସବୁବେଳେ ଏଇ ଗୁଣନ କଲାବେଳେ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ ହେବ ଆଉ ଋଣାଙ୍କକୁ ଧନାଙ୍କରେ ଗୁଣିଲେ ଋଣାଙ୍କ ହେବ ଗୁଣଫଳ। ସେମିତି ସେଇ ହିସାବରେ 3 ଋଣାଙ୍କ ଗୁଣ 2 ଋଣାଙ୍କ ସମାନେ 6। ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ ହେଇଗଲା। ଏବେ 2 ଋଣାଙ୍କକୁ ଶୂନରେ, 2 ଋଣାଙ୍କକୁ ଶୂନରେ ଶୂନ ହେଇଗଲା। 3 ଋଣାଙ୍କ ଗୁଣନ 3। ଦେଖ, ଋଣାଙ୍କକୁ ଧନାଙ୍କ ଗୁଣିଲେ ଋଣାଙ୍କ, 3 ତିରିକି 9 ଋଣାଙ୍କ ହେଲା। ତାପରେ ତୃତୀୟ ସୋପାନରେ ଆମେ ଉର୍ଦ୍ଧ୍ୱ ଆଉ ତିର୍ଯ୍ୟକ ହେଲା, ଏକକକୁ ଶତକ, ଶତକକୁ ଏକକ ଆଉ ଦଶକକୁ ଦଶକ, ଏଭଳି ଭାବରେ ଗୁଣିକି ଯୋଗ କରିବା। ଦେଖ, ଏଠି ଶୂନ ହେଇଯାଉଛି। ଦେଖ, ଏଠି ଯେଉଁ ଶୂନ ଆଉ ଋଣାଙ୍କ 3, ୟାକୁ ଗୁଣିଲେ ଶୂନ ହେଇଗଲା। ମଝିରେ ଦଶକ ଅଙ୍କକୁ ଦଶକ ଅଙ୍କ ଗୁଣିଲେ, ଶୂନକୁ 3ରେ ଗୁଣିଲେ ଶୂନ ହେଲା। ତେଣୁ ଏବେ ଆଉ ରହିଲା କିଏ ନା 2 ଋଣାଙ୍କ ଗୁଣନ 1 ହେଲା। 2 ଋଣାଙ୍କ କେ 2 ଋଣାଙ୍କ। ତାପରେ ଚତୁର୍ଥ ସୋପାନରେ ଏମିତି ଗୁଣିବା, ଦଶକକୁ ଶତକ, ଶତକକୁ ଦଶକ। ବୋଲେ ଏଇଟା ଶୂନକୁ ଶୂନ ଗୁଣିଲେ ଶୂନ, 3 କେ 3, ଏ ତ ଧନାଙ୍କ। ଆଉ 1କୁ ଶୂନରେ ଗୁଣିଲେ ଆମର ଶତକକୁ ଶତକ ଅଙ୍କ ହେଲା, ଯା ଗୁଣିଲେ ଶୂନ। ଏବେ ଏଇ ଯେଉଁ ସଂଖ୍ୟା ଆମେ ପାଇଲେ ତାହାକୁ ସଂଖ୍ୟା କରିଦେବା। ଆମେ ଋଣାଙ୍କକୁ ସଂଖ୍ୟାରେ ପରିଣତ କଲେ ସୂତ୍ର ହେଲା କ'ଣ? ଏକ ନ୍ୟୁନେନ ପୂର୍ବେଣ ହେଲା। ଯାହାର ରେଖା ଅଛି ବା ଋଣାଙ୍କ ଅଛି ତାର ପରମିତ୍ର ନେବା ଆଉ ତାର ବାମ ପାର୍ଶ୍ୱରୁ 1 ବିୟୋଗ କରିବା। ତେବେ 6 ତ ଧନାଙ୍କ ଅଛି, 6 ଲେଖିଦେଲେ। 9 ଋଣାଙ୍କ, ତାର ପରମିତ୍ର 1, 1 ଲେଖିବା।
ହେଲା। ଏବଂ 2 ଋଣାଙ୍କ ଅଛି, 2ର ପରମିତ୍ର 8, 8ରୁ 1 କମ୍ କଲେ 7, ଆଉ 3ରୁ 1 କମ୍ କଲେ, 1 ବିୟୋଗ କଲେ 2, ବୋଲେ 2716 ହେଲା। ଖରେ ଅଛି 34 ଗୁଣନ 77, 34 ଗୁଣନ 77 ହେଲା। ଏହାର ଆମେ ଋଣାଙ୍କ ନେବା। ଦେଖ, ଏ 34ର ଋଣାଙ୍କ ତ ସେଇ 34, କାରଣ ଏ ଅଙ୍କ ଗୁଡ଼ିକ ସବୁ 6ରୁ କମ୍ ଅଛି, ତେଣୁ ୟାକୁ ଆମେ ଏମିତି 34 ଲେଖିଦେବା। ଏବେ 77ର ଋଣାଙ୍କ ବୋଲେ 3ର ପରମିତ୍ର, ଏ 7ର ପରମିତ୍ର 3 ଋଣାଙ୍କ, 7ରେ 1 ମିଶିଲେ 8, 8ର ପରମିତ୍ର 2 ଋଣାଙ୍କ, ବାମ ପାର୍ଶ୍ୱରେ 1 ଯୋଗ କରିବା, ହେଲା 123 ଋଣାଙ୍କ, ଅର୍ଥାତ୍ 100ରୁ 23 କମ୍। ଏବେ ଗୁଣ କରିବା। ଦେଖ, ଏଠି ଗୋଟେ ଶୂନ ଦେଇକି ସଂଖ୍ୟା ସମାନ କରିବା। ଏବେ 4 ଋଣାଙ୍କ ଗୁଣ 4 ଗୁଣ 3 ଋଣାଙ୍କ, ଏଠି ଆମେ ରଫ୍ କରୁଛେ, ସହଜରେ ବୁଝି ହେବ। ଦେଖ, 4 ଗୁଣନ 3 ଋଣାଙ୍କ ହେଲା, 4 ତିରିକି 12, 12 ଋଣାଙ୍କ, ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ। ତେଣୁ ଯେଉଁ 12 ଋଣାଙ୍କ ହେଲା, ଏଠି ଆମେ 2 ଋଣାଙ୍କ ଲେଖିବା, 1 ଋଣାଙ୍କକୁ ହାସିଲି। ତାପରେ ଦ୍ୱିତୀୟ ସୋପାନରେ ଏଠି ଦେଖ, 3 ଗୁଣନ 3 ଋଣାଙ୍କ, 3 ଗୁଣନ 3 ଋଣାଙ୍କ, 3 ତିରିକି 9 ଋଣାଙ୍କ ହେଇଗଲା, ଯୋଗ 4 ଗୁଣନ 2 ଋଣାଙ୍କ, 4 ଗୁଣନ 2 ଋଣାଙ୍କ, 4 ଦୁଗୁଣେ 8 ଋଣାଙ୍କ ହେଲା। ବୋଲେ ଦୁଇଟି ଯାକ ଋଣାଙ୍କ ସଂଖ୍ୟାକୁ ଯୋଗ କଲେ କେତେ ହେବ? 9 ଋଣାଙ୍କ 8 ଋଣାଙ୍କ ମିଶିଲେ 9 8 17 ଋଣାଙ୍କ। ବୋଲେ ଏଠି 7 ଋଣାଙ୍କ ଲେଖିବା, 1 ଋଣାଙ୍କ ହାସିଲି। ତାପରେ ତୃତୀୟ ସୋପାନ ଦେଖ, ଏଠି 3 ଋଣାଙ୍କକୁ 0ରେ ଗୁଣିଲେ 0 ହେଇଗଲା, 4କୁ 1ରେ ଗୁଣିଲେ 4 କେ 4, ଯୋଗ 3 ଗୁଣନ 2 ଋଣାଙ୍କ, ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ, 3 ଦୁଗୁଣେ 6 ଋଣାଙ୍କ ହେଲା। ତାହେଲେ 4ରେ 6 ଋଣାଙ୍କ ଯୋଗ କଲେ କେତେ ନା, ଗୋଟିଏ ଧନାଙ୍କରେ ଋଣାଙ୍କ ଯୋଗ କଲେ ବିୟୋଗ କରିବା, 6ରୁ 4 ଗଲେ 2, ବଡ଼ ସଂଖ୍ୟାଟି ଋଣାଙ୍କ ହେଇଥିବାରୁ ଋଣାଙ୍କ 2 ହେଲା। ତେଣୁ ଆମେ ଏଠି ଲେଖିବା 2 ଋଣାଙ୍କ। ତାପରେ ଚତୁର୍ଥ ସୋପାନ, 2 ଋଣାଙ୍କକୁ 0ରେ ଗୁଣିଲେ 0, 3 କେ 3 ଆଉ 1 0 0। ଏବେ ତାକୁ କ'ଣ କରାଯିବ ନା, ହାସିଲି ଗୁଡ଼ିକୁ ଆଗ ଯୋଗ କରିବା, ତାପରେ ସଂଖ୍ୟା କରିବା। ହାସିଲିକୁ ଯୋଗ କଲେ ପ୍ରଥମେ ଏଇଟା 2 ଋଣାଙ୍କ, ତାପରେ 7 ଋଣାଙ୍କରେ 1 ଋଣାଙ୍କ ଯୋଗ କଲେ 8 ଋଣାଙ୍କ, ତାପରେ 2 ଋଣାଙ୍କରେ 1 ଋଣାଙ୍କ ଯୋଗ କଲେ 3 ଋଣାଙ୍କ, ତାପରେ 3 ହେଲା। ଏକୁ ଆମେ ସଂଖ୍ୟା କରିଦେବା। ସଂଖ୍ୟା କଲେ କେତେ ହେବ ନା, 2ର ପରମିତ୍ର 8, 8ର ପରମିତ୍ର 2, 2ରୁ 1 କମ୍ କଲେ 1, 1 ବିୟୋଗ କରିବା, ଯେହେତୁ 1 ନ୍ୟୁନେନ ପୂର୍ବେଣ। ଆଉ 3ର ପରମିତ୍ର 7, 7ରୁ 1 କମ୍ କଲେ 6, ଆଉ ଏଠୁ 3ରୁ 1 କମ୍ କଲେ 2, ଯେହେତୁ ଏଇଟା ଧନାଙ୍କ ଅଛି, କେବଳ ତାର ଏଥିରୁ 1 ବିୟୋଗ କରିବା ବୋଲେ 2, ବୋଲେ 2618। ଦେଖ, ଗ ନମ୍ବର ପ୍ରଶ୍ନ, 37 ଗୁଣନ 69, 37 ଗୁଣନ 69 ହେଲା। ଦେଖ, ଏହାର ଋଣାଙ୍କ ନେଲେ କେତେ ହେବ ନା, 7ର ପରମିତ୍ର 3 ଋଣାଙ୍କ, ଏଠୁ 3ରେ 1 ଯୋଗ କଲେ 4 ହେଲା। ଏପଟେ ସେମିତି 9ର ପରମିତ୍ର 1 ଋଣାଙ୍କ, 6ରେ 1 ମିଶିଲେ 7, ଆଉ 7ର ପରମିତ୍ର 3, ଋଣାଙ୍କ ଏବଂ ପୁଣି 1 ଯୋଗ କଲେ ବାମ ପାର୍ଶ୍ୱରେ 1 ହେଲା। ବୋଲେ ଏଠି ଅଙ୍କ ସମାନ ହେବା ପାଇଁ ଗୋଟେ ଶୂନଟେ ଦେବା। ହେଲା, ଏବେ ତାକୁ ଗୁଣନ କରିବା। ଏକକ ଘର ଅଙ୍କ ଗୁଣିବା। 3 ଋଣାଙ୍କକୁ 1 ଋଣାଙ୍କ, 3 କେ 3, ଋଣାଙ୍କକୁ ଋଣାଙ୍କ ଗୁଣିଲେ ଧନାଙ୍କ 3 ହେଇଗଲା। ତାପରେ ଦଶକକୁ ଏକକ ଚାରୋଟି ଅଙ୍କ ଗୁଣିବା। ଦଶକ ଆଉ ଏକକ ସ୍ଥାନରେ ଥିବା ଚାରୋଟି ଅଙ୍କକୁ ଗୁଣିବା। ତେବେ ତୀର୍ଯ୍ୟକ ପ୍ରଣାଳୀରେ 4 ଗୁଣ 1 ଋଣାଙ୍କ ବୋଲେ 4 କେ 4 ଋଣାଙ୍କ ଯୋଗ 3 ଋଣାଙ୍କ ଗୁଣ 3 ଋଣାଙ୍କ, 3 ତିରିକି 9, ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ। ବୋଲେ 4 ଯୋଗ 9 କେତେ ହେଇଗଲା? ଏଠି ବିୟୋଗ କରାଯିବ, 9ରୁ 4 ଗଲେ 5, 5 ଧନାଙ୍କ ହେଇଗଲା ବୋଲେ 5 ଲେଖିବା। ତାପରେ 6ଟି ଯାକ ଅଙ୍କକୁ ଗୁଣିବା ବୋଲେ ଉର୍ଦ୍ଧ୍ୱ ଆଉ ତୀର୍ଯ୍ୟକ ପ୍ରଣାଳୀ। 1କୁ 0ରେ ଗୁଣିଲେ 0, ଛାଡ଼ିଦିଅ, 0 ତ ଯୋଗ କଲେ ସେଇ ସଂଖ୍ୟା ହେବ। ତେଣୁ 3 ଋଣାଙ୍କକୁ 1ରେ ଗୁଣିଲେ 3 ଋଣାଙ୍କ, 3 କେ 3 ଋଣାଙ୍କ। ସେମିତି 4 ଗୁଣ 3 ଋଣାଙ୍କ, 4 ତିରିକି 12 ଋଣାଙ୍କ, ଯେହେତୁ ଧନାଙ୍କକୁ ଋଣାଙ୍କରେ ଗୁଣିଲେ 12 ଋଣାଙ୍କ। 12 ଋଣାଙ୍କରେ 3 ଋଣାଙ୍କ ଯୋଗ କଲେ 12 ତିରିକି 12 ଆଉ 3 ମିଶିଲେ 15 ଋଣାଙ୍କ। ତେଣୁ ଏଠି 5 ଋଣାଙ୍କ ଲେଖିବା ଆଉ 1 ଋଣାଙ୍କ ହାସିଲି। ତାପରେ ଚତୁର୍ଥ ସୋପାନ ହେଲା, ଦେଖ, ଦଶକ ଆଉ ଶତକ ଅଙ୍କ ଚାରିଟା ଯାକ ଗୁଣିବା। ବୋଲେ 3 ଋଣାଙ୍କ ଗୁଣ 0 0 0 ହେଇଗଲା, ଯୋଗ 4 କେ 4, 0 4 ମିଶିଲେ 4, ତେଣୁ ଲେଖିଦେବା 4। ତାପରେ ଶତକ ଅଙ୍କ ଦୁଇଟି ଗୁଣିବା, 1 0 0। ଏବେ ଆମେ ହାସିଲି ଯୋଗ କରିବା, 3 5, ଏଇଟା 5 ଋଣାଙ୍କ ହେଲା। ଦେଖ, ଏଇଠି ଆମେ ଡାଇରେକ୍ଟ ମଧ୍ୟ କରିପାରିବା। 5 ଋଣାଙ୍କ ଅଛି ବୋଲେ ତାର ପରମ ମିତ୍ର ନେବା 5। ତାପରେ ଏଥିରୁ 1 କମ୍ କରିବାକୁ ପଡ଼ିବ। ହେଲା, 1 କମ୍ କଲେ ଏଠି କ'ଣ ହେଇଛି ନା 4ରେ 1 ଋଣାଙ୍କ ହାସିଲିକୁ ଯୋଗ କରିବା। 4ରେ 1 ଋଣାଙ୍କ ଯୋଗ କଲେ 3, ଆଉ 3ରୁ 1 କମ୍ କଲେ 2। ଏବେ 2553। 88, ଦେଖ, 88 ଗୁଣ 79 ହେଲା। 8ର ପରମ ମିତ୍ର 2 ଋଣାଙ୍କ, 8ରେ 1 ମିଶିଲେ 9, 9ର ପରମିତ୍ର 1 ଋଣାଙ୍କ ଏବଂ ବାମ ପାର୍ଶ୍ୱରେ 1 ଯୋଗ କଲେ 1 ହେଲା। ସେମିତି 79କୁ ଋଣାଙ୍କରେ ପ୍ରକାଶ କଲେ 9ର ପରମିତ୍ର 1 ଋଣାଙ୍କ, 7ରେ 1 ଯୋଗ କଲେ 8, 8ର ପରମିତ୍ର 2 ଋଣାଙ୍କ, ପୁଣି ଏଠି 1 ଯୋଗ କରିବା। ହେଲା, ଏ ହେଲା ତାର ଋଣାଙ୍କ ରୂପ। ତାକୁ ଆମେ ଏବେ ଉର୍ଦ୍ଧ୍ୱ ତୀର୍ଯ୍ୟକରେ ପୂରଣ କରିବା। ଦେଖ, 2 ଋଣାଙ୍କକୁ 1 ଋଣାଙ୍କରେ ଗୁଣିଲେ 2 କେ 2 ଧନାଙ୍କ। ତାପରେ ଦଶକ ଏକକ ଅଙ୍କ ଚାରିଟା ଆଗ ଗୁଣିବା। 1 ଋଣାଙ୍କକୁ 1 ଋଣାଙ୍କ ଗୁଣିଲେ 1 କେ 1 ହେଲା। ତାପରେ 2 ଋଣାଙ୍କକୁ 2 ଋଣାଙ୍କରେ ଗୁଣିଲେ 2 ଦୁଗୁଣେ 4, 4 1 ହେଇଗଲା 5, ଲେଖିବା 5। ତାପରେ 6ଟି ଯାକ ଅଙ୍କ ଗୁଣିବା। 1 ଋଣାଙ୍କକୁ 1ରେ ଗୁଣିଲେ 1 କେ 1 ଋଣାଙ୍କ, 2 ଋଣାଙ୍କକୁ 1ରେ ଗୁଣିଲେ 2 କେ 2 ଋଣାଙ୍କ, ଆଉ 2 ଋଣାଙ୍କକୁ 1ରେ ଗୁଣିଲେ 1 ଋଣାଙ୍କରେ 2 କେ 2 ଧନାଙ୍କ ହେଲା। ଏଠି ଦେଖ, ଏହାର ଯୋଗଫଳ କେତେ ହେଇଯିବ? 1 ଋଣାଙ୍କ ଯୋଗ 2 ଋଣାଙ୍କ ଯୋଗ 2 ବୋଲେ 2 ଋଣାଙ୍କ ଆଉ 2 ଧନାଙ୍କ କଟିଗଲା, କାରଣ ବିୟୋଗ କରାହେବ, 0 ହେଇଗଲା। ଆଉ ରହିଲା କିଏ? 1 ଋଣାଙ୍କ। ତେଣୁ ଏହାର ଯୋଗଫଳ ହେଇଗଲା 1 ଋଣାଙ୍କ। ତାପରେ ଚତୁର୍ଥ ସୋପାନ, 2 ଋଣାଙ୍କ କେ 2 ଋଣାଙ୍କ ଏବଂ 1 ଋଣାଙ୍କ କେ 1 ଋଣାଙ୍କ।
ବୋଲେ ମିଶିଗଲେ କେତେ? 3 ଋଣାଙ୍କ। ତେଣୁ ଲେଖିବା 3 ଋଣାଙ୍କ। ତାପରେ ଶତକ ଅଙ୍କ ଦୁଇଟି ଗୁଣିବା, 1 କେ 1। ଏକୁ ଏବେ ଆମେ ସଂଖ୍ୟା କରିଦେବା। 2 5, 1ର ପରମିତ୍ର 9, 2ର ପରମିତ୍ର 3ର ପରମିତ୍ର 7, 7ରୁ 1 କମ କଲେ 6, ଆଉ 1ରୁ 1 ବିୟୋଗ କଲେ 0, ବାମପଟେ 0 ହେଲା। ଦେଲେ ଚଳିବ, ନଦେଲେ ବି ଚଳିବ। ତେଣୁକରି ଉତ୍ତର ହେଇଗଲା କେତେ? ଗୁଣଫଳ 6952। ପ୍ରଶ୍ନ ଅଛି 75 ହେଲା। ଦେଖ, 75 ହେଲା, 75 43। ଦେଖ, ୟାକୁ ଋଣାଙ୍କରେ ପ୍ରକାଶ କଲେ 5, 5ର ପରମିତ୍ର ନେବା ନାହିଁ, କାରଣ 5ର ପରମିତ୍ର ସେଇ 5, କୌଣସି ସଂଖ୍ୟାରେ ଫରକ ଆସୁନି। ତେଣୁ ଆମେ ପରମିତ୍ର ନେବା ଦରକାର ନାହିଁ। ନେଲେ ବି ଚଳିବ, ନ ନେଲେ ବି ହେଇପାରିବ। ହେଲା, ତେଣୁ 5 ଲେଖିଦିଅ। ତାପରେ 7ର ପରମିତ୍ର 3 ଋଣାଙ୍କ, ବାମ ପାର୍ଶ୍ୱରେ 1 ଯୋଗ କରିବା। ହେଲା, ଏବଂ 43, 43 ଯେହେତୁ ସବୁଗୁଡ଼ିକ 6 ଠାରୁ ସାନ, ତେଣୁ ୟାକୁ ଆମେ ଋଣାଙ୍କ କରିବା ନାହିଁ, 43 ଲେଖିଦେବା ଆଉ ଏଠି ଗୋଟେ ଶୂନ ଦେବା। ହେଲା, ଏବେ ଦେଖ, 5 ତିରିକି 15, 5 1 ହାସିଲି। ଦେଖ, ଏଠି ଦଶକ ଆଉ ଏକକ ଅଙ୍କ ଚାରିଟା ଗୁଣିବା। 3 ଋଣାଙ୍କରେ 3 ଗୁଣିଲେ 3 ତିରିକି 9 ଋଣାଙ୍କ, ଆଉ 5 ଚଉକୁ 20 ଯୋଗ 20 ବୋଲେ 9 ଋଣାଙ୍କରେ 20 ଯୋଗ କଲେ ବିୟୋଗ କରିବା କେତେ? 20ରୁ 9 ଗଲେ 11, 11 ହେଲା, ଧନାଙ୍କ ହେଇଗଲା। 1 ଲେଖିବା, 1 ହାସିଲି। ତାପରେ 6ଟି ଯାକ ଅଙ୍କ, 3 କେ 3 ଯୋଗ 5ରେ 0 ମିଶିଲେ 5 0 0। ତାପରେ 3 ଋଣାଙ୍କକୁ 4ରେ ଗୁଣିଲେ 4 ତିରିକି 12 ଋଣାଙ୍କ, 12 ଋଣାଙ୍କ। ଏବେ କେତେ ହେଇଗଲା ନା ଏ 12 ଋଣାଙ୍କରେ 3 ଯୋଗ କଲେ ବିୟୋଗ କରାଯିବ, 12ରୁ 3 ଗଲେ 9, 9 ଋଣାଙ୍କ ଲେଖିବା, 9 ଋଣାଙ୍କ। ତାପରେ ଚତୁର୍ଥ ସୋପାନ, 3 ଋଣାଙ୍କକୁ 0 ଗୁଣିଲେ 0, 4 କେ 4, ଆଉ 1କୁ 0 ଗୁଣିଲେ 0। ଦେଖ, 5, 1ରେ 1 ମିଶିଲେ 2। ଏଠି 9 ଋଣାଙ୍କରେ 1 ଯୋଗ କଲେ ବିୟୋଗ କରାଯିବ, ତେଣୁ 8 ଋଣାଙ୍କ ଆଉ 4 ହେଲା। ୟାକୁ ଆମେ ସଂଖ୍ୟା କଲେ ଏବେ କେତେ ହେଇଯିବ ନା 5କୁ 5, 2କୁ 2, 8ର ପରମିତ୍ର 2, 4ରୁ 1 ଗଲେ 3, ବୋଲେ 3225। ଦେଖ, 4 ନମ୍ବର, ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କର। ହେଲା, କରେ ପ୍ରଶ୍ନ ଅଛି 538 ହରଣ 23। ୟାକୁ ଆମେ ଧ୍ୱଜାଙ୍କ ପ୍ରଣାଳୀରେ କରିବା। ଦେଖ, ଆମେ ତ ପୂର୍ବରୁ ପଢ଼ିଛେ, ୟାକୁ ଏଇଭଳି ଲେଖାଯାଏ ହରଣ 538, ତାକୁ ଏଭଳି ଲେଖିବା। ଏ ଯେଉଁ ଭାଜକ ଅଛି 23, ୟାକୁ ଆମେ ଧ୍ୱଜ ଭଳି ଲେଖିବା। ହେଲା, ବୋଲେ ଗୋଟେ ମୂଳାଙ୍କ ଆଉ ଗୋଟେ ଧ୍ୱଜାଙ୍କ। ବାମ ପାର୍ଶ୍ୱର ଅଙ୍କଟି ଅର୍ଥାତ 2 ହେବ ମୂଳାଙ୍କ, 3କୁ ଆମେ ଉପରକୁ ଲେଖିବା ଧ୍ୱଜାଙ୍କ। ଏବଂ ଧ୍ୱଜାଙ୍କ ଗୋଟେ ଅଙ୍କ ହେଇଥିବାରୁ ଏଇ ଯେଉଁ ଭାଜ୍ୟର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଏଭଳି ଆମେ ଗୋଟିଏ ଗାର ଦେବା। ହେଲା, ଏବେ ଏଇ ଯେଉଁ ଧ୍ୱଜାଙ୍କ ହରଣରେ ତିନୋଟି କ୍ରିୟା କରାଯିବ। ତିନୋଟି କ୍ରିୟା କ'ଣ? ହରଣ, ଗୁଣନ, ଫେଡ଼ାଣ। ହରଣ, ଗୁଣନ ଆଉ ଫେଡ଼ାଣ, ଏଇ ତିନୋଟି କ୍ରିୟା କ୍ରମାନୁସାରେ ହେବ ଗୋଟିଏ ପର୍ଯ୍ୟାୟରେ, ଅର୍ଥାତ ଗୋଟିଏ ସୋପାନରେ ତିନୋଟି କ୍ରିୟା ହେବ। ହେଲା, ତ ପ୍ରଥମେ ହରଣ। ହରଣ କହିଲେ ଭାଗଫଳ, ଏ ଭାଜ୍ୟ ସଂଖ୍ୟାକୁ ଏଇ ମୂଳାଙ୍କରେ ହରଣ କରିବା। ଆଉ ଗୁଣନ କହିଲେ ଭାଗଫଳକୁ ଏ ଧ୍ୱଜାଙ୍କରେ ଗୁଣନ କରିବା। ଏ ହେଉଛି ତା'ର ଫର୍ମୁଲା। 5 ହରଣ 2, ମୂଳାଙ୍କରେ ହରଣ କରିବା 5କୁ। ବୋଲେ 5 ହରଣ 2 କେତେ ହେଲା ନା 2 ଦୁଗୁଣେ 4, ବଳିଲା 1, ଭାଗଶେଷ 1, 2 ଭାଗଫଳ 1 ଭାଗଶେଷ। ବୋଲେ ଏଇଠି ଲେଖିବା 2, ଆଉ 1 ଯେଉଁ ଭାଗଶେଷ 1 ରହିଲା ସେ 5ର ଡାହାଣ ପଟକୁ ତଳକୁ ଲେଖିବା। ଏବେ ନୂତନ ଭାଜ୍ୟ ହେଇଗଲା 13। 13ରୁ ବିୟୋଗ କରିବା କେତେ ନା ଭାଗଫଳ ଗୁଣନ ଧ୍ୱଜାଙ୍କ ହେଲା। ଧ୍ୱଜାଙ୍କ ହେଉଛି 3, ଭାଗଫଳ ହେଇଛି 2 ହେଲା। ଏଇ ଭାଗଫଳକୁ ଧ୍ୱଜାଙ୍କରେ ବୋଲେ 3 ଗୁଣନ 2 କେତେ ହେଲା? 6। ବୋଲେ 13ରୁ 6 ଗଲେ 7 ହେଲା। ଏଇ ଯେଉଁ 7 ହେଲା, ଏବେ 7କୁ ପୁନର୍ବାର ହରଣ କରିବା ସେଇ ମୂଳାଙ୍କରେ। ବୋଲେ 7 ହରଣ ମୂଳାଙ୍କ ହେଉଛି କେତେ? 2। ବୋଲେ 7କୁ 2ରେ ହରଣ କଲେ 2 ତିରିକି 6, ବଳିଲା 1। ବୋଲେ ଏଠି ଲେଖିବା 3, ଏଠି 3ର ଡାହାଣ ପଟକୁ ଲେଖିଦେବା 1, ଯେଉଁ ଭାଗଶେଷ 1। ଏବେ ନୂତନ ଭାଜ୍ୟ ହେଇଗଲା 1ରେ 8 18 ହେଲା। 1ରେ 8 18 ହେଲା। 18ରୁ ବିୟୋଗ କରାଯିବ ସେଇ ଧ୍ୱଜାଙ୍କ ଗୁଣନ ଯେଉଁ ଭାଗଫଳ, ନୂତନ ଭାଗଫଳ 3 ହେଲା, ସେଇଟା 3 ଗୁଣନ 3, ଅର୍ଥାତ୍ 3 ଗୁଣନ 3 ବୋଲେ 9। 18ରୁ 9 ଗଲେ 18 ଫେଡ଼ାଣ 9, ଆଉ ରହିଲା କେତେ? 9 ହେଲା। ଏଇ ଯେଉଁ 9 ରହିଲା, ଏବେ ସରିଯାଇଛି ଅଙ୍କ ସଂଖ୍ୟା, ତେଣୁ ଏଇ 9 ହେବ ଭାଗଶେଷ। ୟାକୁ ଆମେ ଏଇ ରେଖାର ଡାହାଣ ପଟକୁ ଲେଖିଦେଲେ, ଅର୍ଥାତ୍ ଭାଗଫଳ ହେଇଗଲା 23, ଭାଗଶେଷ ହେଇଗଲା 9। ଦେଖ, ଖ ନମ୍ବର ପ୍ରଶ୍ନ ଅଛି କ'ଣ? 805 ହରଣ 21। 805 ହରଣ ଏଇଟା ହେବ କେତେ? 21। 21 ହେଲେ 2 ହେଲା ମୂଳାଙ୍କ, 1 ହେଲା ଧ୍ୱଜାଙ୍କ ହେଲା। ଏଭଳି ଲେଖିବା ଏବଂ ଗୋଟେ ଅଙ୍କ ଛାଡ଼ିକିରି ଗାର ଦେବା ହେଲା। ଏବେ 8କୁ 2ରେ ଭାଗ କରିବା। 8 ହରଣ 2, ଭାଗଫଳ କେତେ ହେଲା ନା 2 ଚଉକ 8, ଭାଗଶେଷ 0 ହେଲା। ଆମେ ଏଠି ଲେଖିବା 4 ଆଉ ଏଠି ଲେଖିବା 0 ହେଲା। ବୋଲେ 0 ଲେଖିଲେ ନୂତନ ଭାଜ୍ୟ ହେଇଯିବ 0। ନୂତନ ଭାଜ୍ୟ ହେଲା 0। 0ରୁ ବିୟୋଗ କରାଯିବ 4 ଗୁଣ 1, 4 କେ 4। 0ରୁ 4 ବିୟୋଗ କରିପାରିବାନି। ତେଣୁକରି ଆମେ ଯେଉଁ ଭାଗଫଳ ଏଠି 4 ନେଇଛେ, ୟାକୁ ଆମେ କ'ଣ କରିବା? କମ୍ କରିବା। ତେଣୁ 4 ନ ନେଇକି ସେ ଜାଗାରେ ଆମେ କ'ଣ ନେବା? 3 ନେବା। ଭାଗଫଳ ନେବା 3। 3 ଦୁଗୁଣେ 6, ବଳିଲା 2 ହେଲା। ଭାଗଫଳ ହେଇଗଲା 3, ଭାଗଶେଷ ହେଇଗଲା 2। ତେଣୁ ଏଠି ଲେଖିବା 3, ଏଠି 2 ଲେଖିବା ଭାଗଶେଷ। ବୋଲେ ନୂତନ ଭାଜ୍ୟ ହେଇଗଲା କେତେ? 20। 20ରୁ ବିୟୋଗ କରିବା 1 ଗୁଣ 3 ହେଲା। ବୋଲେ ଧ୍ୱଜାଙ୍କ ଗୁଣ ଭାଗଫଳ, 1 ତିରିକି 3, 20ରୁ 3 ଗଲେ 17 ହେଲା। ଏବେ 17କୁ ପୁଣି ହରଣ କରିବା। ଏଇଠି ଦେଖ, ତିନୋଟି କ୍ରିୟା ହେଲା, ହରଣ, ଗୁଣନ, ଫେଡ଼ାଣ ହେଲା। ସେମିତି ତାପରେ ପୁଣି ହରଣ। ଏବେ 17 ହରଣ 2, 17କୁ 2ରେ ହରଣ କରିଦେଲେ ଅଷ୍ଟା 16 ହେଲା। 2 ଅଷ୍ଟା 16, 8 ଭାଗଫଳ, 1 ଭାଗ ଶେଷ ହେଲା। ଏଠି ସେମିତି ଆମେ 8 ଆଉ ଏଠି 1 ଲେଖିବା। 1 1 ଲେଖିଲା ପରେ ଏଠି କ'ଣ ହେଲା? ନୂତନ ଭାଜ୍ୟ ହେଇଗଲା 15। 15ରୁ ବିୟୋଗ କରିବା ଧ୍ୱଜାଙ୍କ ଗୁଣ ଭାଗଫଳ 8, ବୋଲେ 1 ଅଷ୍ଟା 8, 15ରୁ 8 ଗଲେ 7। ଏବେ ସରିଯାଇଛି ସଂଖ୍ୟା, ତେଣୁକରି ଏ ଭାଗଶେଷ, ଏଇ ଯେଉଁ ଫେଣାଣ ଫଳଟା ହେଇଯିବ ଭାଗଶେଷ 7। ବୋଲେ ଭାଗଫଳ ହେଇଗଲା 38, ଭାଗଶେଷ ହେଇଗଲା 7। 6352, 6352, ତାକୁ ଭାଗ କରିବା 83ରେ। 8 ହେଇଯିବ ମୂଳାଙ୍କ, ଧ୍ୱଜାଙ୍କ ହେଇଯିବ 3 ହେଲା। ବାମ ପଟ ଅଙ୍କଟି ମୂଳାଙ୍କ। ଏବେ ଗୋଟେ ଅଙ୍କ ଛାଡ଼ିକି ସେମିତି ଗାର ଦେବା। 6କୁ 8ରେ ହରଣ କରିବା କଥା, କିନ୍ତୁ 6କୁ 8ରେ ହରଣ କରିହେବ ନାହିଁ। ତାମାନେ ଯୋଡ଼େ ଅଙ୍କ ନେଇଯିବା 63।
63 ହରଣ 8। ଦେଖ, 63 ହରଣ 8, 7 ଭାଗଫଳ, 7 ଭାଗଶେଷ। 7 ଭାଗଫଳ, ଏଇ ଯେଉଁ 7 ଭାଗଶେଷକୁ ଆମେ 63ର ଡାହାଣକୁ ଲେଖିବା। ହେଲା, ଏବେ ନୂତନ ଭାଜ୍ୟ ହେଇଗଲା କେତେ? 75। 75ରୁ ବିୟୋଗ କରାଯିବ କେତେ ନା ଏ ଯେଉଁ ଭାଗଫଳ 7 ହେଲା, 7 ଗୁଣନ ମୂଳାଙ୍କ 3, 7 ତିରିକି 21 ହେଲା। ବୋଲେ 5ରୁ 1 ଗଲେ 4, 7ରୁ 2 ଗଲେ 5, ବୋଲେ 54 ହେଲା। ଏବେ ପୁଣି ଥରେ ଏଇ ଯେଉଁ 54କୁ 8ରେ ହରଣ କରିବା। ଦେଖ, 54 ହରଣ 8, 8 ଷୋହକ 48, ବଳିଲା ଆଉ 6, 6 ଭାଗଫଳ, 6 ଭାଗଶେଷ। ବୋଇଲେ ନୂତନ ଭାଜ୍ୟ ହେଇଗଲା କେତେ? 62। 62ରୁ ବିୟୋଗ କରିବା 3 ଗୁଣନ 6 ହେଲା, 3 ଷୋହକ 18। ବୋଲେ 2ରୁ 8 ଯିବନି, 12ରୁ 8 ଗଲେ 4, 5ରୁ 1 ଗଲେ 4 ହେଲା। ଏଇ ଯେଉଁ 44 ହେଇଗଲା, ଇଏ ହେଇଗଲା ଭାଗଶେଷ। ବୋଲେ 44 ଆମେ ଭାଗଶେଷ ଘରେ ଲେଖିବା। ତାହେଲେ ଭାଗଫଳ ହେଇଗଲା 76, ଭାଗଶେଷ ହେଇଗଲା 44 ହେଲା। ଏ ଭିଡ଼ିଓଟି ବର୍ତ୍ତମାନ ପାଇଁ ଏତିକି, ଏଇଠି ରଖୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। Thanks.